ଓମ୍ ନମୋ ଭଗବତେ ବାସୁଦେବାୟ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ଶ୍ରୀହରି ସ୍ତୋତ୍ରମ। ଆଉ ଲାଷ୍ଟକୁ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ବି ଅଛି, ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓକୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଜଗଜ୍ଜାଲପାଲଂ କନକକଣ୍ଠମାଲଂ ଶରଚ୍ଚନ୍ଦ୍ରପାଲଂ ମହାଦିତ୍ୟକାଲଂ ନଭୋନୀଲକାୟं ଦୁରାବାରମାୟं ସୁପଦ୍ମାସହାୟं ଭଜେହಂ ଭଜେହಂ। ସଦା ବୋଧିବାସं ଗଲପୁଷ୍ପହାସं ଜଗତ୍ସନ୍ନିବାସं ଶତାଦିତ୍ୟଭାସं ଗଦାଚକ୍ରଶସ୍ତ୍ରं ଲଶପୀତବସ୍ତ୍ରं ହସଚ୍ଚାରୁବକ୍ତ୍ରं ଭଜେହಂ ଭଜେହಂ। ରମାକଣ୍ଠହାରं ଶ୍ରୁତିବ୍ରାତସାରं ଜଲାର୍ତ୍ତବିହାରं ଧରାଭାରହାରं ଚିଦାନନ୍ଦରୂପं ମନୋଜ୍ଞସ୍ୱରୂପं ଧୃତାଗ୍ନୈକରୂପं ଭଜେହಂ ଭଜେହಂ। ଜରାଜନ୍ମହୀनं ପରାନନ୍ଦପୀनं ସମାଧୀନଲୀनं ସଦେବାନବୀମं ଜଗଜ୍ଜନ୍ମହେତୁं ସୁରାନୀକକେତୁं ତ୍ରିଲୋକୈକସେତୁं ଭଜେହಂ ଭଜେହಂ। ତାତ୍ମାୟ ଗାନଂ ଖଗାଶୀୟୟାनं ବିମୁକ୍ତେର୍ନିଦାनं ହରାରାତିମାନं ସ୍ୱଭକ୍ତାନୁକୂलं ଜଗଦୃକ୍ଷମୂलं ନିରସ୍ତୋତ୍ରଶୂलं ଭଜେହಂ ଭଜେହಂ। ସମସ୍ତାମରୀଶୁं ଦ୍ୱିରେଫାଭକେଶं ଜଗଦ୍ବିମ୍ବଲେଶं ହୃଦାକାଶବେଶं ସଦା ଦିବ୍ୟଦେହं ବିମୁକ୍ତାଖିଲେହं ସୁବୈକୁଣ୍ଠଗେହं ଭଜେହಂ ଭଜେହಂ। ସୁରାଲିବଲିଷ୍ଠं ତ୍ରିଲୋକୀବରିଷ୍ଠं ଗୁରୁଣାଗରିଷ୍ଠं ସ୍ୱରୂପେକନିଷ୍ଠं ସଦା ୟୁଦ୍ଧଧୀରं ମହାବୀରବୀରं ଭବାବୋଧିତୀରं ଭଜେହಂ ଭଜେହಂ। ରମାବାମରାଗं ତଲାଲଗ୍ନନାଗं କୃତାଧୀନୟାଗं ଗତାରାଗରାଗं ମୁନୀନ୍ଦ୍ରେ ସ୍ଫୁଗୀतं ସ୍ଫୁରେ ସମ୍ପରୀतं ଗୁଣଘୈରତୀतं ଭଜେହಂ ଭଜେହಂ। ଇଦଂ ୟସ୍ତୁ ନିତ୍ୟଂ ସମାଧାୟ ଚିତ୍ତଂ ପଠେଦ୍ଦଷ୍ଟକं କଣ୍ଠହାର ମୁରାରେ ସ ବୈଷ୍ଣବୀ ଶୋକଂ ଧ୍ରୁବଂ ୟାତି ଲୋକଂ ଜରା ଜନ୍ମ ଶୋକଂ ପୁନର୍ବିଦତେ ନୋ।
ବର୍ତ୍ତମାନ ଆମର ଶ୍ରୀହରି ସ୍ତୋତ୍ର ସମାପ୍ତ ହେଲା। ବର୍ତ୍ତମାନ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଆମେ ଶ୍ରୀହରି ସ୍ତୋତ୍ରମ ପାଠ କଲେ କ'ଣ ବେନିଫିଟ୍ ମିଳିବ? ତା'ର ବେନିଫିଟ୍ ହେଉଛି ଆମର ସ୍ପିରିଚୁଆଲ୍ ଗ୍ରୋଥ୍ ଆଉ ଏନଲାଇଟନମେଣ୍ଟ ହେବ, ଆଉ ତାପରେ ଆମର ପ୍ରସ୍ପରିଟି ଆମ ଲାଇଫ୍ରେ ଆସିବ, ପିସ୍ ବି ଆସିବ, ଆଉ ଆମର ନେଗେଟିଭିଟି ଆମଠି ଯାହା ଥିବ ସେଇଟା ଦୂର ହୋଇଯିବ। ଆଉ ଏଇଟା ଗୋଟେ ଭେରି ପାୱାରଫୁଲ୍ ମନ୍ତ୍ର, ଯେଉଁଟାକି ଆମ ଲାଇଫ୍କୁ ଗୋଟେ ବାଲାନ୍ସ କରିକି ରଖିବ। ସେକେଣ୍ଡ କୋଶ୍ଚିନ୍ ହେଉଛି, ଭଗବାନ ବିଷ୍ଣୁଙ୍କର ସବୁଠୁ ପାୱାରଫୁଲ୍ ମନ୍ତ୍ର କ'ଣ? ତ ଭଗବାନ ବିଷ୍ଣୁଙ୍କର ସବୁଠୁ ପାୱାରଫୁଲ୍ ମନ୍ତ୍ର ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ଥାର୍ଡ଼ କୋଶ୍ଚିନ୍ ଆମର ହେଲା, ଶ୍ରୀ ହରି ସ୍ତୋତ୍ରମ ପାଠ କଲେ ଆମର କ'ଣ ଉପକାର ହେବ? ତ ଶ୍ରୀ ହରି ସ୍ତୋତ୍ରମରେ ଆମେ କ'ଣ ପାଇପାରିବା ସେଟା ପାଠ କଲେ? ମାନେ ଯେଉଁ ରୋଗୀମାନେ ଅଛନ୍ତି ବା ପେସେଣ୍ଟ ମାନେ ଅଛନ୍ତି, ଯେଉଁମାନେ ବହୁତ ହେଲ୍ଥ ଇସ୍ୟୁ ଯାହାର ଅଛି, ଆଉ ସେମାନେ ସେ ହେଲ୍ଥ ଇସ୍ୟୁକୁ ଦୂର କରିବାକୁ ଚାହୁଁଛନ୍ତି, ଆଉ ନେଗେଟିଭିଟି ବହୁତ ତାଙ୍କ ପାଖରେ ଅଛି, ଯେଉଁଟାକି ସେମାନେ ନେଗେଟିଭ୍ ଏନର୍ଜିରୁ ମଧ୍ୟ ମୁକ୍ତି ପାଇବାକୁ ଚାହୁଁଛନ୍ତି, ସେମାନେ ଯଦି ବହୁତ ଡେଡିକେଟେଡ଼ ହୋଇକି ଡିଭୋସନ୍ ସହିତ ଏ ଶ୍ରୀହରି ସ୍ତୋତ୍ର ପାଠ କରନ୍ତି, ତାହେଲେ ଭଗବାନ ବିଷ୍ଣୁ ତାଙ୍କୁ ବ୍ଲେସିଂ ଦେବେ ଆଉ ସେମାନେ ସବୁ ରୋଗରୁ ମଧ୍ୟ ମୁକ୍ତି ପାଇବେ ଆଉ ସବୁ ନେଗେଟିଭିଟିରୁ ମଧ୍ୟ ସେମାନଙ୍କୁ ମୁକ୍ତି ମିଳିବ। ତ ସେଥିପାଇଁକି ଆମେ ଶ୍ରୀହରି ସ୍ତୋତ୍ର ଯଦି ଦିନକୁ ଥରେ ବି ପାଠ କରିପାରିବା, ତାହେଲେ ଆମ ପାଇଁ ସେଇଟା ବହୁତ ବଡ଼ କଥା, ଆଉ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆମ ଉପରେ ସଦୈବ ଲାଗି ରହିବ।
ତ ମୋର ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ସେମାନେ ସମସ୍ତଙ୍କ ସହିତ, ମାନେ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ସମସ୍ତଙ୍କ ସାଙ୍ଗରେ ସେୟାର ନିଶ୍ଚୟ କରିଦେବେ, ତାକି ସମସ୍ତେ ଏଇ ଯେଉଁ ଶ୍ରୀହରି ସ୍ତୋତ୍ରର ମାନେ ଏଇଟାକୁ ଶୁଣିପାରିକିରି, ଶୁଣିଲେ ବି ବଡ଼ କଥା, ପାଠ କର କି ନ କର, ଏମିତି ଶୁଣିଲେ ମଧ୍ୟ ବହୁତ ଉପକାର ମିଳିବ। ଏଇଟା ସମସ୍ତେ ଶୁଣିପାରିବେ। ଆଉ ଯଦି ମୋ ଭିଡ଼ିଓଟିକୁ ଭଲ ଲାଗିଲା, ତାହେଲେ ଯେମିତି ହେଲେ ବି ଆପଣମାନେ ସେୟାର କରନ୍ତୁ ସମସ୍ତଙ୍କ ସାଙ୍ଗରେ, ସମସ୍ତେ ଏଇ ମନ୍ତ୍ରର ଯେମିତିକା ଏଇ ସ୍ତୋତ୍ରର ଯେମିତି ଲାଭ ଉଠାଇ ପାରିବେ। ତ ପୁଣି ଆମେ ଦେଖାହେବା ଆମର ଗୋଟେ ନୂଆ ମନ୍ତ୍ର କି ନୂଆ ଭଜନ ସହିତ। କାଲି ଆସିଯିବ ନୂଆ ଭଜନ। ତେଣୁ ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ହରି।